ନମସ୍କାର, ମୁଁ ସରୋଜ ଆଉ ସରୋଜ ରିଭ୍ୟୁଜ୍ର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ମୁଭି ରିଭ୍ୟୁ ହେଉଛି ଆମର ବେଲ୍ ବଟମ୍। ଦେଖ, ସିନ୍ ଏମିତି ଥିଲା ଯେ ବେଲ୍ ବଟମ୍ ରିଲିଜ୍ କଲେ ସେମାନେ ଥିଏଟରରେ, and due to work culture ଆମେ କହିପାରିବା, hectic work issue and all, କେଉଁଠି ନା କେଉଁଠି ମୁଁ ଯାଇକି ବେଲ୍ ବଟମ୍ଟା ଥିଏଟରରେ ଦେଖିପାରିନି। କିନ୍ତୁ ଯେଉଁମାନେ ବେଲ୍ ବଟମ୍ ବର୍ତ୍ତମାନ ଥିଏଟରରେ ଦେଖିପାରିନା, ତାଙ୍କୁ ସବୁଠୁ ବଢ଼ିଆ ମୌକା ହେଲା ଯେ ଆମାଜନ୍ ପ୍ରାଇମ୍ ବର୍ତ୍ତମାନ ବେଲ୍ ବଟମ୍କୁ ରିଲିଜ୍ କରିଦେଇଛି, ତ ଆପଣମାନେ ଯାଇକି ଆମାଜନ୍ ପ୍ରାଇମ୍ରେ ଦେଖିପାରିବେ। ଦେଖ, ବଲିଉଡ଼ ବର୍ତ୍ତମାନ ଗୋଟେ ରାସ୍ତା ଜାଣିଛି, ଯଦି ଆମକୁ ବିଜନେସ୍ କରିବାର ଅଛି, ଯଦି ଆମକୁ ଭଲ ଫିଲ୍ମ କ୍ରିଏଟ୍ କରିବାର ଅଛି, ତାହେଲେ ଦେଶଭକ୍ତିଠୁ ବାହାରିକି ଆଉ କିଛି ଫିଲ୍ମ ନାହିଁ। ଦେଶଭକ୍ତି କିଛି ଝଟକା ଦେଇକି, କିଛି ତଡ଼କା ଦେଇକି, ଦେଶଭକ୍ତି ଉପରେ, ପ୍ୟାଟ୍ରିଅଟିକ୍ ଉପରେ ଷ୍ଟୋରି ପକାଇ ଆପଣ ଫିଲ୍ମ ଛାଡ଼ି ଦିଅନ୍ତୁ, ମାର୍କେଟ ଫିଲ୍ମ ଶହେ ଶହେ ଚାଲିବ। ଦେଖନ୍ତୁ, ଦେଶଭକ୍ତି ଉପରେ କଥା ଆସିଲେ ସଦାବେଳେ ଆଗେ ଠିଆ ହେଇଛନ୍ତି ଆମର ଗୋଟିଏ ହିରୋ, ସେ ହେଲେ ଅକ୍ଷୟ କୁମାର। ତାଙ୍କର କେସରୀ ହେଉ, ତାଙ୍କର ଗୋଲ୍ଡ ହେଉ, ତାଙ୍କର ଏୟାରଲିଫ୍ଟ ହେଉ, ଯେକୌଣସି ବାୟୋପିକ୍ କୁହନ୍ତୁ କି ଦେଶଭକ୍ତି ଉପରେ ଫିଲ୍ମ ହୁଅନ୍ତୁ, ଅକ୍ଷୟ କୁମାର ସଦାବେଳେ ଆଗରେ। ଯଦି ମୋତେ ପଚରାଯିବ ଯେ ଭୁଜ, ଶେରଶାହ ଆଉ ବେଲ୍ ବଟମ୍ ଭିତରେ ର୍ୟାଙ୍କିଙ୍ଗ କରି, ତ ଅବଭିୟସଲି ଟପ୍ରେ ଶେରଶାହ ରହିବ, ଟପ୍ ଟୁ ଟପ୍ରେ, ଠିକ୍ ଅଛି। ତାପରେ ସେକେଣ୍ଡରେ ଟିକେ ବହୁତ ତଳକୁ ରହିବ ଆମର ବେଲ୍ ବଟମ୍, ଆଉ ବହୁତ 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 ରସା ତଳେ ରହିବ ଆମର ଭୁଜ, ଠିକ୍। ସୋ ଯଦି ଷ୍ଟାରକାଷ୍ଟ ଦେଖିବା, ଷ୍ଟାରକାଷ୍ଟ ଅଛନ୍ତି ଆମର ଅକ୍ଷୟ କୁମାରକୁ ବାଣୀ କପୁର। ଅକ୍ଷୟ କୁମାର, ବାଣୀ କପୁର ଅବଭିୟସଲି ସ୍ୱାମୀ ସ୍ତ୍ରୀ ରୋଲ୍ରେ ଅଭିନୟ କରିଛନ୍ତି। ତ ଫିଲ୍ମର ଷ୍ଟୋରି ରିଭଲ୍ଭ କରୁଛି 1984 ପ୍ଲେନ୍ ହାଇଜାକ୍ ଉପରେ। ଆକ୍ଚୁଆଲି ସେଇ ଟାଇମ୍, ସେଇ ବର୍ଷ ଭିତରେ, 1980ରୁ 90 ଭିତରେ ପ୍ରାୟ ଟାଇମ୍ ପ୍ଲେନ୍ ହାଇଜାକ୍ ହେଇଛି। ଆଣ୍ଡ 84ରେ କଣ୍ଟିନ୍ୟୁ ଜୁଲାଇ ଅଗଷ୍ଟ ଦୁଇଥର ପ୍ଲେନ୍ ହାଇଜାକ୍ ହେଇଯାଇଛି। ଆଣ୍ଡ ଏମାନେ କୌଣସି ନା କୌଣସି ଜାଗାରେ ସେ ଦୁଇଟା ଷ୍ଟୋରିକୁ କମ୍ବାଇନ୍ କରି ଟ୍ରୁ ଇଭେଣ୍ଟରୁ ଏମାନେ କ୍ୟାପଚର୍ କରି ଫିଲ୍ମଟା ତିଆରି କରିଛନ୍ତି, based on true event. Story ହେଉଛି, ଅକ୍ଷୟ କୁମାର ହେଉଛନ୍ତି ଜଣେ ର ଏଜେଣ୍ଟ, ଯିଏ ତାଙ୍କ ଟିମ୍ ସହିତ ଯାଉଛନ୍ତି ଦୁବାଇ, ଯେଉଁଠି ପ୍ଲେନ୍ ହାଇଜାକ୍ କରି ସେପାରିଷ୍ଟ ଖଲିସ୍ତାନୀ, ସେପାରିଷ୍ଟ ଖଲିସ୍ତାନୀ ମାନେ ପଞ୍ଜାବର କିଛି ଲୋକ ଯେଉଁମାନେ କି ସ୍ୱତନ୍ତ୍ର ପଞ୍ଜାବ ଚାହୁଁଛନ୍ତି, ଯେଉଁମାନେ କି ଉଗ୍ରବାଦୀ କହିପାରିବା ଆମେ, ସେମାନେ ପ୍ଲେନ୍କୁ ହାଇଜାକ୍ କରି ନେଇକି ଦୁବାଇରେ ରଖିଛନ୍ତି। ଆଉ ଯେଉଁଠି ଅକ୍ଷୟ କୁମାର ଯାଇକି ତାଙ୍କ ଟିମ୍ ସହିତ ଗୋଟେ କୋଭର୍ଟ ଅପରେସନ୍ କରିକି, ମାନେ ଛୁପି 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 ଯାଇକି କେମିତି 210 ଜଣ ହଷ୍ଟେଜ୍ ଅଛନ୍ତି, ଯେଉଁମାନେ ପଣବନ୍ଦୀ କରି ରଖିଥିଲେ, ତାଙ୍କୁ ମୁକୁଳେଇକି ଆଣୁଛନ୍ତି, ତାରି ଉପରେ ଷ୍ଟୋରି। ଫିଲ୍ମରେ ଯଦି କହିବି twist, last to last, last to last, ମାନେ ଫିଲ୍ମ ପୁରା ସରିଲା ବେଳକୁ ଆପଣଙ୍କୁ ଗୋଟେ 20 ସେକେଣ୍ଡ, ଲାଷ୍ଟ 20 ସେକେଣ୍ଡ ଗୋଟେ ଟୁଇଷ୍ଟ ଦିଆହେବ, ବଟ୍ that ନା ଏତେ ମେଜର ଟୁଇଷ୍ଟ ନୁହଁ ହେଲା। ଦେନ୍ ଫିଲ୍ମର ଆକ୍ସନ୍ ସିକ୍ୱେନ୍ସ ଠିକ୍ ଅଛି, ମୁଁ କହିବିନି top notch, but action sequence ଠିକ୍ ଅଛି, ଡାଇଲଗ୍ ଡେଲିଭରି ସବୁ ଠିକ୍ ଅଛି। ଆଣ୍ଡ ଅକ୍ଷୟ କୁମାରକୁ ଦେଖିବାକୁ ଆପଣ ଯିବେ, ଫିଲ୍ମ ସେତିକି ଭଲ ହେଇଛି। ଆଣ୍ଡ ବଟ୍ ମୋତେ ଇସ୍ୟୁ ଲାଗିଲା କ'ଣ କହିଲେ, ଯେଉଁ dialogue delivery between Akshay Kumar and ଦୁବାଇର ରିପ୍ରେଜେଣ୍ଟେଟିଭ୍, ଠିକ୍ ଅଛି। ଆଣ୍ଡ ମାନେ ହିସାବ କରନ୍ତୁ, ସେମାନେ ଏଡ଼େ ବଡ଼ ପୋଷ୍ଟ ଅଛନ୍ତି ଆଣ୍ଡ ଅକ୍ଷୟ କୁମାର ଜଷ୍ଟ ତାଙ୍କୁ କିଛିଟା ହେଭି ଡାଇଲଗ୍ କହିକି କାମଟା ବାହାର କରୁଛନ୍ତି। ସେଇଟା ମୋତେ କୌଣସି ନା କୌଣସି ଜାଗାରେ ଟିକେ ଇଲଜିକାଲ୍ ଲାଗିଲା। ଯେମିତି ସ୍ପଏଲର, ଲାଷ୍ଟକୁ ଫିଲ୍ମ ସରିଲା ବେଳକୁ ଯେତେବେଳେ ଏମାନେ ଆକ୍ଚୁଆଲି ଆତଙ୍କବାଦୀମାନଙ୍କୁ ସେଠି, ଆପଣ ବିଦେଶ ମାଟିରେ କୋଭର୍ଟ ଅପରେସନ୍ କରିପାରିବେନି, ଯଦି ଧରା ପଡ଼ିଲେ ତାହେଲେ ଗଲେ, ଠିକ୍ ଅଛି। କିନ୍ତୁ ଯେତେବେଳେ ମାନେ ଲାଷ୍ଟକୁ ଯେଉଁ ତାଙ୍କ ଉଗ୍ରବାଦୀ ଯେଉଁମାନେ ହାଇଜାକର୍ସ ଥିଲେ, ତାଙ୍କୁ ଧରିକି ଆଉ ଗୋଟେ ପ୍ଲେନ୍ରେ ଆସୁଛନ୍ତି, ଆଉ ଏମାନେ ପ୍ଲେନ୍ ଟେକଅପ୍ ପାଇଁ ଆପ୍ରୁଭାଲ୍ ମାଗୁଛନ୍ତି, ଦୁବାଇର ଯିଏ ରିପ୍ରେଜେଣ୍ଟେଟିଭ୍ ସିଏ ମନା କରୁଛନ୍ତି, ମୁଁ ଟେକଅପ୍ କରିବାକୁ ଦେବିନି, ହେଲା। ସେଇଟା ଅକ୍ଷୟ କୁମାର ତାଙ୍କୁ ଡାଇଲଗ୍ ପେଲୁଛନ୍ତି ଯେ ତମେ ଗୋଟେ ଭଲ କାମ ହେବାକୁ ଅଟକାଉଛ ଆଣ୍ଡ ଏଟା ଆଗକୁ ମାନେ ଦୁଇ ଦେଶ ଭିତରେ ସମ୍ପର୍କ ଆହୁରି ସୁଦୃଢ଼ ହେବ, ଏମିତି ଭଲ କାମ ଅଟକାଇବା କଥା ନୁହଁ। ଚିପ୍ କରୁଛି। ଆବେ କ'ଣ ମାନେ ଏଡ଼େ ବଡ଼ ସେ ରିପ୍ରେଜେଣ୍ଟେଟିଭ୍, ତୁମେ ଡାଇଲଗ୍ ଚିପକେଇ ଦେଲ, ସେ ବୁଝିଗଲା। ତ କେଉଁଟା କୋଉଠି ସେଇଟା ମୋତେ ମାନେ ଠିକ୍ ଲାଗିଲାନି, ଇଲଜିକାଲ୍ କାଇଣ୍ଡ ଅଫ୍ ଲାଗିଲା। ଆଣ୍ଡ ଆଉ କ'ଣ ହେଇଥାଇପାରେ ଇସ୍ୟୁ, କାରଣ ରିଅଲ୍ ଲାଇଫ୍ରେ ଆଉ କିଛି ହେଇପାରିଥାନ୍ତା, ବଟ୍ ସେଟା ମୋତେ ଏତେ ଫିକ୍ସ ଲାଗିଲା ନାହିଁ। ତାପରେ ସପୋର୍ଟିଂ ଆକ୍ଟରରେ ଆମର ହୁମା କୁରେଶି ଅଛନ୍ତି, ଆପଣ ଟ୍ରେଲର ଦେଖିପାରୁଥିବେ। ତାଙ୍କ ସହିତ ଅଛନ୍ତି ଲାରା ଦତ୍ତା। ଆଉ ଯେଉଁମାନେ ଲାରା ଦତ୍ତାକୁ ଚିହ୍ନି ପାରୁନ, ସେମାନେ ଯାଇକି ଦେଖନ୍ତୁ ଫିଲ୍ମ। ଲାରା ଦତ୍ତା ଏଥିରେ ଇନ୍ଦିରା ଗାନ୍ଧୀଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଠିକ୍ ଅଛି, ଓଭରଅଲ୍ କ୍ରୁ ଠିକ୍ ଅଛି, ଷ୍ଟୋରି ଓକେ, କିଛି ଆପଣଙ୍କୁ ଥ୍ରିଲର ସସ୍ପେନ୍ସ ଲାଗିବନି। ହଁ, ଗୋଟେ ଫ୍ଲୋ ଷ୍ଟାର୍ଟ ହେଲେ ଏମାନେ ଯାଉଛନ୍ତି, ହାଇଜାକ୍ କରି ବଞ୍ଚୁଛନ୍ତି କେମିତି, ତା ଉପରେ ହିଁ ଫିଲ୍ମଟା ଷ୍ଟୋରିଟା ରିଭଲ୍ଭ କରୁଛି। ଫିଲ୍ମ ଜବରଦସ୍ତ ଅଛି, ଆକ୍ସନ୍ ସିକ୍ୱେନ୍ସ ଠିକ୍ ଅଛି, ଗୀତ, ହିନ୍ଦୀ ଗୀତ ତ ରହିବେ ହିଁ ରହିବେ, ବଟ୍ ନ ରଖିଲେ କିଛି ଅସୁବିଧା ନାହିଁ। ତ total overally movie out of 5, 3, 3, 3.2, 3.2, 3.5 ବି ନୁହଁ, ଟିକେ 3 ଟିକେ ଉପରେ ଦେବା। ଓକେ, ତ ଭଲ ଫିଲ୍ମ, ଯାଇକି ଦେଖନ୍ତୁ ନିହାତି କହିବି। ଆମାଜନ୍ ପ୍ରାଇମ୍ରେ ରିଲିଜ୍ ହେଇଯାଇଛି, ଯେଉଁମାନେ ଏପର୍ଯ୍ୟନ୍ତ ଦେଖିନି ଯାଇକି ନିହାତି ଦେଖିଦିଅନ୍ତୁ ଆଣ୍ଡ ନିହାତି ଭଲ ଲାଗିବ, ଠିକ୍ ଅଛି। ତ ଏଇଟା ଥିଲା ମୋ ରିଭ୍ୟୁ ବେଲ୍ ବଟମ୍ର। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଖୁସି ରୁହନ୍ତୁ, ହାପି ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।